ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ସରକାରୀ ସ୍କୁଲରେ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ, ସେମାନଙ୍କୁ ସରକାର ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରିଥାନ୍ତି। ପୂର୍ବର ସରକାର ଅମଳରୁ ଏକଥା ଚାଲି ଆସିଛି। ଆଗାମୀ ଏପ୍ରିଲ ମାସରେ ପ୍ରଥମ ସପ୍ତାହରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଅଛି। କିନ୍ତୁ ଦୁଃଖର ବିଷୟ ହେଲା ଏବଂ ଚିନ୍ତାର ବିଷୟ ହେଲା ଯେ ଯେଉଁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଏ ପିଲାମାନଙ୍କୁ, ଯେଉଁଟାକି ଓଡ଼ିଶାର ପାଠ୍ୟପୁସ୍ତକ ନିର୍ଦ୍ଦେଶାଳୟ ତରଫରୁ ଯୋଗାଇ ଦିଆଯାଏ, Directorate of Text Book Production and Marketing, ସେମାନେ ଆଜି ପର୍ଯ୍ୟନ୍ତ ମାତ୍ର 43% ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଅର୍ଥାତ୍ ଅଧାରୁ ଅଧିକ ପିଲାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଆଉ ମାତ୍ର ସପ୍ତାହେ ପରେ ସ୍କୁଲ ଖୋଲିବାକୁ ଯାଉଛି। ଯଦି ହିସାବକୁ ଦେଖିବେ, ତାହେଲେ ରାଜ୍ୟରେ ଆବଶ୍ୟକତା ରହିଛି 2,73,82,000 ପାଠ୍ୟପୁସ୍ତକର। ସେଥିରୁ ମାତ୍ର 1,18,45,800 ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଇଏ ହେଉଛି ପୁସ୍ତକ ନିର୍ଦ୍ଦେଶାଳୟର ଡାଟା। ଆପଣ ଯଦି ଜିଲ୍ଲା ୱାଇଜ୍ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ମାତ୍ର 32%, ବଲାଙ୍ଗୀରରେ 34%, ଢେଙ୍କାନାଳରେ 34%, ଗଞ୍ଜାମରେ 29%, ଯାଜପୁରରେ 29%, ମୟୂରଭଞ୍ଜ, ଯେଉଁଟାକି ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା, ସେଠି ମଧ୍ୟ ମାତ୍ର 23% ପିଲାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ନୟାଗଡ଼ରେ 26% ପିଲାଙ୍କୁ ଦିଆଯାଇଛି। ଓଭରଅଲ୍ ଦେଖିବେ, ସାରା ଓଡ଼ିଶାରେ ମାତ୍ର 43% ପିଲା ପାଠ୍ୟପୁସ୍ତକ ପାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାର ପିଲାମାନଙ୍କୁ, ଯେଉଁମାନେ ପ୍ରାଥମିକ ଶିକ୍ଷା ପାଉଛନ୍ତି, ସେଥିପ୍ରତି ସରକାର କେତେ ସଚେତନ ଅଛନ୍ତି ବା କିଭଳି ଭାବରେ ଏ ପାଠ୍ୟପୁସ୍ତକ ଯୋଗାଣ ପ୍ରକ୍ରିୟା ଚାଲିଛି, କିଭଳି ଅବହେଳା ହେଉଛି, କିଭଳି ଆ ଉପରେ ତାଙ୍କର ନଜର ନାହିଁ, ତାହା ଏଇ ରାଜ୍ୟ ସରକାରଙ୍କର ଏଇ ତଥ୍ୟରୁ ଜଣାପଡ଼ିଛି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯଥାଶୀଘ୍ର ଯେତେବେଳେ କି ସ୍କୁଲ ଖୋଲିବ, ପ୍ରତ୍ୟେକ ପିଲାଙ୍କ ପାଖରେ ସରକାର ପାଠ୍ୟପୁସ୍ତକ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ।